ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେବି, କାହିଁକିନା ଭିଡ଼ିଓ ଆସିବାର ଆମର ଟିକେ ବିଳମ୍ବ ହେଇଛି। ତଥାପି ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ସିଧାସଳଖ ଆରମ୍ଭ କରିବା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ନାଁ ରହୁଛି ତୁମ ରୋଷେଇ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆଜି କେଉଁଠି ଆସି ଛିଡ଼ା ହେଇଛି।
ହଁ, ତମେ ଉଦାମୂଳରେ ଛିଡ଼ା ହେଇଛ। ସିଧା କହିବ ମୁଁ କିଚେନରେ ଛିଡ଼ା ହେଇଛି।
ହଉ, ମୁଁ ଆଜି ଚିକେନରେ ଛିଡ଼ା ହେଇଛି।
ହଁ, ଚିକେନ ବିରିୟାନୀ ଛିଡ଼ା ହେଇଛ ନା?
ନା, ହଁ, ମୁଁ ଆଜି କିଚେନରେ ଛିଡ଼ା ହେଇଛି। ତୁ ଏତେ ଚଢ଼ି ମଢ଼ି କ'ଣ କଥାବାର୍ତ୍ତା କରୁଛୁ? ତୋତେ ମୁଁ କହିଥିଲି ଯେ ପଡ଼ିଶା ଘରୁ ଯାଇ ଲୁଣ ମାଗିକି ଆଣିବୁ। କୁଆଡ଼େ ଚାଲି ଯାଉଛନ୍ତି? ଏଠି କଥା ମଝିରେ ଆସି ଏଠି ଗାଈ ପୁରେଇଲେ, ନା ସରି, ଷଣ୍ଢ ପୁରେଇଲେ। ହେଲା, ହଉ ଛାଡ଼ନ୍ତୁ, ଆମେ ଯିବା। ଆଜିର ଆମେ ଏଇ ଶୋକୁ ଯିଏ ଅତିଥି ହିସାବରେ ଆମେ ଯାହାକୁ ଡକା ହେଇଛି, ସିଏ ଆଉ କେହି ନୁହନ୍ତି, ସିଏ ଆମର ଅତି ଘନିଷ୍ଠ, ନଟ୍ ମା ପେଟସ୍ଥ, ଓନ୍ଲି ନିକଟସ୍ଥ। ସିଏ ଆଉ କେହି ନୁହନ୍ତି, ଆମର ଅତି ଆପଣାର କଳିଯୁଗର କୃଷ୍ଣ ସଚିନ। ସେଇ ଅତିଥି ମହାଶୟ ମିସ୍ କଲ୍ କଲେଣି, ଆଉ ଟିକେ ଲଗେଇଦେବା। ଆଉ ହଁ, ଅତିଥି ମହାଶୟ ଆସିଲେଣି ନା? ଆଉ ତମର ମିସ୍ କଲ୍ଟା କରୁଛ, କ'ଣ ଅନଲିମିଟେଡ଼ ନାହିଁ ନା କ'ଣ? ହଁ, ଅନଲିମିଟେଡ଼ ରଖିବ କେମିତି? ଆଉ ଏୟାରଟେଲ୍ ଜିଓ ଯେଉଁଭଳିଆ ରେଟ୍ ସବୁ ବଢ଼େଇଲେଣି ଦିନକୁ ଦିନ। ଆଉ ତମେ ସେ ଯେଉଁ ହଉ, ଆସ ଆସ ଆସ, ଆସିନା ରୋଷେଇ କାର୍ଯ୍ୟକ୍ରମଟା ଆରମ୍ଭ କରିବା। ତମେ ଏତେ ଡେରି କ'ଣ କରୁଛ? ହଉ, ସେ ଅତିଥି ମହାଶୟ ଆସନ୍ତୁ। ତାଙ୍କର ଅନଲିମିଟେଡ଼ ନାହିଁ ନା କ'ଣ? ଆମର ଦୁଇ ମାଣ ଜମିର ଧାନ କାଟିବାର ନାହିଁ ଥିଲା, କାଟିଦେମି ତାଙ୍କୁ ନଗେଇକି, ଆଉ ଅନଲିମିଟେଡ଼ ନହେଲେ ମାରିଦେମି। ଆଉ ଏଇ ତ କଥା।
ଅତିଥି ମହାଶୟ ଆଇଲେ ରେ, ଆଇଲେ ରେ।
ଏଠି ହୁଳାହୁଳି ଯିବା ଭାଇ। ଆଚ୍ଛା ଅତିଥି ମହାଶୟ, ତୁମ ରୋଷେଇ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ କରୁଛୁ। ଆଚ୍ଛା ମହାଶୟ, ତୁମେ ଆଇଲ କାହିଁ? ଗାଡ଼ି ଆବାଜ କିଛି ଶୁଭିଲାନି। ବୋଧେ ମର୍ସିଡିଜଟା ବୋଧେ ଦାଣ୍ଡରେ ବୋଧେ ଛୁଇଁ ଦେଇକି ଆଇଲ ବୋଧେ।
ମାଗଣା ଖାଇବାର ଅଛି, ମୁଁ ଲିଫ୍ଟ ମାଗି ପଳେଇ ଆସିବିନି ନା?
ହଉ, ଠିକ୍ ଅଛି, ହଉ ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ ହେଉଛି ତୁମ ରୋଷେଇ।
ରୁହ ରୁହ ରୁହ, ଆମର ଯେଉଁ ସିଜିନ୍ 0 ଆଉ ତୁମ ରୋଷେଇଟା ତୁମ କାର୍ଯ୍ୟକ୍ରମର କାହିଁକି ନାଁ ହେଲା?
ଏଇଆଉ ଜାଣିପାରୁନୁ ତ? ତୁମେ ଭଲି ବୁଝୁଛ, ଶୁଣ। ସିଜିନ୍ 0 ମାନେ ଯେହେତୁ ଆମର ସିଜିନ୍ 1 ଆରମ୍ଭ କରିବାର ଅଛି, ତେଣୁ ଏଇଟା ଆମର ସିଜିନ୍ 0 ହେଲା। ଆମର କୌଣସି ଜିନିଷ, ଆମର ସବୁ ରାସନ ପର୍ଯ୍ୟନ୍ତ, ଗ୍ୟାସ୍ ଟାଙ୍କି ପର୍ଯ୍ୟନ୍ତ କିଛି ଆମର ନାହିଁ। ତେଣୁକରି ସିଜିନ୍ 0ରେ ଯାହାକୁ ଅତିଥି ଭାବରେ ଡକାଯିବ, ସିଏ ତାଙ୍କର ମୁକ୍ତ ହସ୍ତରେ ଗୋଟେ ଗୋଟେ ଜିନିଷ ଆମ କିଚେନକୁ ଦାନ କରିକି ଯିବେ। ତାପରେ ଆମେ ସିଜିନ୍ 1 ଆମେ ଆରମ୍ଭ କରିବୁ, ନେକ୍ସଟ ସିଜିନ୍ ଆମର ହେବ ସେଇଟା। ଆମର ବାକି ରହିଲା ହେଉଛି ତୁମ ରୋଷେଇ। ତୁମ ରୋଷେଇ ମାନେ ଯେହେତୁ ଆମ ପାଖରେ କୌଣସି ଜିନିଷ ନାହିଁ, ଆମେ କେବଳ ଚୁଲା ଆଉ ଏ ପେନ୍ ଗୋଟେ ଧରିକି ବସିଛୁ। ତେଣୁକରି ଆମେ ଖାଲି ସୂତ୍ର ଦେଇଦେବୁ। ଦର୍ଶକମାନେ ଆମର ଯିଏ ଦେଖୁଛନ୍ତି, ସିଏ ତାଙ୍କର ସେଇଭଳିଆ କରି ତାଙ୍କର ଖାଇବେ ଆଉ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବେ। ତେଣୁକରି ୟାର ଯେହେତୁ ଆମେ କିଛି କରିବୁନି, ଖାଲି ସୂତ୍ର ଦେବୁ, ତେଣୁ ଏଇଟା ହେଲା ତୁମ ରୋଷେଇ। ଆଉ ତୁମେ ରୋଷେଇ କରି ଖାଇବ, ଆମେ ଖାଇବୁ। କିନ୍ତୁ ତୁମେ ବ୍ୟସ୍ତ ହେବାର କିଛି ନାହିଁ। ତୁମ ପାଇଁ ମୁଁ ଟିକେ ତାଟିଆ ଟିକେ କରି ରଖିଥିଲି, ତାକୁ ମୁଁ ଦେଇଦେବି, ତୁମେ ଚୁପ୍ ହେଇ ଖାଇକି ଘରକୁ ପଳେଇବ।
ହଉ ଚାଲ, ଆମେ ଆମ ଦର୍ଶକମାନଙ୍କୁ ଆମ ରୋଷେଇର ସୂତ୍ର ଦେବା। ଆଚ୍ଛା କହିଲ, କି ସୂତ୍ର ଦେବା?
ଆଜି ଯେଉଁଟା ପ୍ରଣାଳୀ ହେବାର ଯାଉଛି, ସିଏ ପ୍ରଣାଳୀର ନାଁ ହେଉଛି ଓମିକ୍ରନ୍।
ଇଏ ନୂଆ ଭାଇରସ୍ ଯେଉଁ ଆସି, ସେଇ ଭାଇରସ୍ କି?
ନା, ତମେ ଶୁଣିବା ଟିକେ ଭୁଲ କରିଛ। ସେଟା ହେଉଛି ଓମିକ୍ରନ୍, ଏଟା ହେଉଛି ଓମିକ୍ରନ୍। ମାନେ ଓମିକ୍ରନ୍ ଆଉ ଓମିକ୍ରନ୍ ଭିତରେ ତଫାତ ହେଲା ଏତିକି, ଓମିକ୍ରନ୍ ଯେମିତି ଫାଷ୍ଟ ଫେଜ୍ ଗଲା କରୋନା, ସେକେଣ୍ଡ ଫେଜ୍ ଗଲା କରୋନା, ଥାର୍ଡ଼ ଫେଜ୍ ବେଳକୁ ତା ନାଁଟା ଚେଞ୍ଜ ହେଲା, ସେଟା ଓମିକ୍ରନ୍ ହେଇଗଲା। ସେଇମିତି ଏଠି ଗୋଟେ ଘାଣ୍ଟିଆ ଦରକାର, ମାନେ ଅଜ୍ଞାନ ଘାଣ୍ଟ। ସବୁ ପ୍ରକାର ତମ ମନ ଯାହା ହେବ ଆଣି ପକେଇକି ତାକୁ ଘାଣ୍ଟିଆ ଗୋଟେ କରିବ, କରିକି ତାକୁ ଖାଇନେ ସେଇଟା ହେଉଛି ଓମିକ୍ରନ୍। କାହିଁକି ସବୁବେଳେ ଆମେ ଘାଣ୍ଟିଆ ଖାଇ ଖାଇ ସିଏ ହେଇଗଲାଣି ଫାଷ୍ଟ ଫେଜ୍ ଯାଇ ସେକେଣ୍ଡ ଯାଇ କେତେ ଫେଜ୍ ଗଲା ତ ଠିକ୍ ନାହିଁ। ସେଇ ଯୋଗୁଁ ତାକୁ ଆମେ ନୂଆ ନାଁ ଗୋଟେ ଦେଇଛୁ, ସେଇଟା ହେଉଛି ଓମିକ୍ରନ୍।
ସବୁ ମିକ୍ସିଂ କରି ଗୋଟେ ଘାଣ୍ଟଟେ ହେବ।
ସବୁ ମିକ୍ସିଂ କରି ଗୋଟେ ଘାଣ୍ଟ କରିବ, ଅଜ୍ଞାନ ଘାଣ୍ଟ ତାକୁ, ଯାହାର ନାଁ ହେଉଛି ଓମିକ୍ରନ୍। ଏହାର ଗୋଟେ ମୁଖ୍ୟ ଆକର୍ଷଣ କ'ଣ ଜାଣିଛ?
କ'ଣ କହିଲ?
ମାନେ ଇଏ ଯେଉଁ ଓମିକ୍ରନ୍ଟା ଖାଇଲା ପରେ ତମକୁ ଆଉ ଓମିକ୍ରନ୍ ଆଉ କିଛି ଡରେଇ ପାରିବନି।
ଏଟାରେ କ'ଣ ଭ୍ୟାକ୍ସିନ୍ କିଛି ରହୁଛି କି?
ନା, ସେଇ କଥା ମୁଁ କହୁଛି, ଶୁଣୁନା। ତମେ ଚଢ଼ି ମଢ଼ି ସବୁବେଳେ କଥା କଲେ ହବ? ଏଇଟା ଯେଉଁ ଆମେ ଯେଉଁ ଘାଣ୍ଟଟା ଯେଉଁ କରିବା, ଟିକେ ଅଧିକ ଗୁଆ ଘିଅ ଟିକେ ମାରିଦେବ। ମାରିଦେଇ ସାରିଲା ପରେ ଖାଲି ତମେ ତ ଟଏଲେଟ୍ ବେଡ଼ରୁମ୍।
Bedroom, toilet bedroom, toilet bedroom, toilet bedroom, toilet bedroom, toilet bedroom.
ଆଗକୁ କିଛି କୁହ।
ଆଗକୁ ଆଉ କ'ଣ କହିବି? ଆଉ ୟାକୁ ତ ଖାଇସାରିଲା ପରେ ସେ ତ ଏମିତିଆ ପରିସ୍ଥିତି କରିବ, ତମର ଖାଲି ଟଏଲେଟ୍ ବେଡ଼ରୁମ୍ ହେଇ ହେଇ ତମକୁ ସ୍ୱର୍ଗ ପ୍ରାପ୍ତି ହେଇଯିବ। ଆଉ ତାପରେ ଆଉ ଓମିକ୍ରନ୍ କ'ଣ, ତା ବାପା ଅଜା ଜେଜେ 14 ପୁରୁଷ ଆସିଲେ ବି ତମର କିଛି କରିପାରିବେନି।
ସେଟା ବି ଠିକ୍ କଥା। ଆଚ୍ଛା, ଆପଣ ଏଇ ଯେଉଁ ପାଣି ଯେଉଁ ୟୁଜ୍ କରିବେ, ସେଟା ବୋଧେ ଆମର ଭ୍ୟାକ୍ସିନ୍ ପାଣି ବୋଧେ ୟୁଜ୍ କରିବେ?
ନା, ଭ୍ୟାକ୍ସିନ୍ ନେଲା ପରେ ଯେଉଁ ମୁତୁଛନ୍ତି, ସେଇ ପାଣି ଆମେ ବ୍ୟବହାର କରିବୁ। କୁଆଡ଼ୁ ଚାଲି ଯାଉଛନ୍ତି? କ'ଣ କହିବା ଆମ ଅତିଥି ମହାଶୟଙ୍କୁ? କହୁଛନ୍ତି ମୁଁ କାଳେ ଭ୍ୟାକ୍ସିନ୍ ପକେଇ ଆମେ ରୋଷେଇ କରିବା ନାଇଁ କହିମି ଦର୍ଶକମାନଙ୍କୁ। କେଉଁଠୁ ଚାଲି ଯାଉଛନ୍ତି? ରାଜ୍ୟ ସାରା ଯଦି ଏଇଭଳିଆ ଖୋଜିବ କିଏ ଭ୍ୟାକ୍ସିନ୍ ପକେଇ ରୋଷେଇ କରିଦେବ, ରୋଷିଆ ମିଳିବ ନା? ଏଇଭଳିଆ ରୋଷିଆ କିଏ ଅଛି ରାଜ୍ୟ ସାରା, ରାଜ୍ୟ ଭିତରେ ଭ୍ୟାକ୍ସିନ୍ ପକେଇ ରୋଷେଇ କରିବ?
ହଉ ଚାଲନ୍ତୁ, ଏବେ ତମେ ଯାହା କହିଲ କହିଲ, ଭୁଲ ଭାଲ ସବୁ କହୁଛ, ଇଆଡ଼ୁ ସିଆଡ଼ୁ ଭ୍ୟାକ୍ସିନ୍ ପକେଇକି ରୋଷେଇ କରିବା କଥା କହୁଛ, ମାରିଦେବ ଏଇ ଲୋକମାନେ ସବୁ ତମର ମନ। ଛାଡ଼ ତ, ଆମେ ଏବେ ରୋଷେଇ ସୂତ୍ରଟା ଦେବା। ଏବେ ପ୍ରଥମ ଗୋଟେ ଛୋଟ ଗରମ ହାଣ୍ଡି ହଉ, ଆଉ ଟିକେ ବଡ଼ ହଉ, ଆଉ ଟିକେ ବଡ଼ ହଉ, ଆଉ ଟିକେ ବଡ଼ ହଉ, ଯେଡ଼େ ବଡ଼ ହାଣ୍ଡି ହଉ, ଗରମ ପାଣି ଅଧ ହାଣ୍ଡିଏ ନେବ। ନେଇକି ଯେତେ ତମ ମନ ଇଚ୍ଛା ମାନେ ପରିବା ସବୁ ଆଣି ପକେଇବ। ଏମିତି ଛଚିନ୍ଦ୍ରା ପକେଇ ପାର, ଏଠି କୁକୁଡ଼ା ଅଣ୍ଡା, ଯାହା ତମ ମନ, ଚିକେନ ମଟନ ସବୁ।
କୁକୁଡ଼ା ଅଣ୍ଡା ବି ପଡ଼ିବ?
ସବୁ ପକେଇ ପାରିବ ତମେ, ଯାହା ଚାହିଁବ ତାହା ପକେଇ ପାରିବ। କିନ୍ତୁ ଖାସ୍ ତାର ମେନ୍ ଜିନିଷଟା ହେଉଛି ଗୁଆ ଘିଅ ହେଲା। ଗୁଆ ଘିଅଟା ନଦେଲେ ତମକୁ ସ୍ୱର୍ଗ ପ୍ରାପ୍ତି ହେବନି କେବେ ହେଲା। ଦେଇ ଦେଇ ତାକୁ ବସେଇବ। ବସେଇ ଦେଇ ତାପରେ ଆମର ଗୋଟେ ଗୀତ କାର୍ଯ୍ୟକ୍ରମ ଗୋଟେ ଅଛି। ସିଏ ବସିଲା ଟାଇପ୍ର।
ହଉ, ସଙ୍ଗୀତ କାର୍ଯ୍ୟକ୍ରମ।
ସିଏ ବସିଥିବ, ତାପରେ ତମେ ସେଇଠି ଛିଡ଼ା ହେଇକି, ଗ୍ୟାସ୍ ମୂଳରେ ଛିଡ଼ା ହେଇକି ଗୀତ ଗୋଟେ ଗାନ କରିବ। ତାପରେ ଯିଏ ରୋଷେଇ କରିବାକୁ ଡାକିଥିବ, ସିଏ ଗୋଟେ ସୁନ୍ଦର ଗୀତ ତମକୁ ଗାନ କରି ଶୁଣେଇବ।
ଆଚ୍ଛା, ତାହେଲେ ହଉ ଗୀତଟା।
ହଉ, ଆମ କଣ୍ଠରୁ ତମେ ଶୁଣିବ ଟିକେ, ଆଉ ଟିକେ ହସିବନି ଟିକେ। ଆଉ ଏ ଆମର ଗାଁ ବୁଲେଇ ନେମି ତତେ, ବଡ଼ ମା କହିଛି ମତେ।
ବଡ଼ ମା କଣ?
ଆରେ ଗୀତର ଗୀତଟା ମୁଁ ତ ଜାଣିନି।
ଗୀତଟା ଭଲିକି ଶୁଣିଛ? ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛି ମତେ।
ଆରେ ସେ ମୋର ମାର ଆମକୁ କ'ଣ ମିଳିବ? ଆରେ ବଡ଼ ମା କହିନେ ଆମକୁ ଲାଇସେନ୍ସଟା ମିଳିଗଲା। ତାପରେ ତମେ ତାକୁ ବାଇକ୍ ପଛରେ ବସେଇକି ତାକୁ ଯାହାକୁ ଯୁଆଡ଼େ ନେଇକି, ତମର କେଉଁଠି ଧାନ କିଆରି ହଉ, କେଉଁଠି ଧାନ କ୍ଷେତ ହଉ, କେଉଁଠି ଝାଡ଼ା ବୁଦା, ଝାଡ଼ା ପୁରିଆ କିଆ ବୁଦା ହଉ, ଯେଉଁଠି ଯାହା ତାକୁ ସବୁ ବୁଲେଇକି ଦେଖେଇ ପାରିବ। ଆରେ ମୋର ମା କିଏ ତମେ ଜାଣିଛ? ବଡ଼ ମା କହିଲେ ସବୁ ପରମିସନ୍ ମିଳିଗଲା। ଛାଡ଼ ଛାଡ଼, ଆଉ ଗୀତ ଫୀତ ଗା। ସବୁ ଏଇଭଳିଆ ଗୋଟେ ମୋ କଥା ଗୀତରେ ସବୁ ଏଇଭଳିଆ ଧରୁଛ, ହେଇ ଆଉ ହେବନି। ତମେ ତ ସବୁ ପରେ ତମେ ଜାଣିଛ ନା, ତମେ ଏଠି ଆଇଛ ଆଜି ଅତିଥି ସହର, ତମକୁ କ'ଣ ଦେଇତେ ପଡ଼ିବ?
ସେଟା ତ ମୁଁ ଜାଣିନି।
ଆଉ ତମେ ଦେଖୁନ ତମେ ଦେଖୁନ, ଆମର ସବୁ ରେଡ଼ି ହେଇଯାଇଛି, ତମ ଟାଙ୍କି କ'ଣ ଅଛି?
କହିଲେ ସିନା ଜାଣିବି। ଆରେ ତମର ତ କିଛି ସେ ଟାଙ୍କି ତ ଆଣିନ, ଟେବୁଲ ତଳେ ୟାକୁ କାହିଁ ପଡ଼ିଥିଲ?
ଆଉ ଟାଙ୍କି ନାହିଁ ବୋଲି ୟାକୁ କ'ଣ ମୁଁ ଘର ରଖିଦେଇ ଆସିଥାନ୍ତି? ପୁରା ନାଗିଛି ୟା ଦେହରେ। ଆଉ ଚୁଲାଟା ଆଣିଛି ଭିଡ଼ିଓ କରିବି ବୋଲି, ଆଉ ୟାକୁ ନେଇକି ଆଇଛି ଆଉ।
ସେଇଥିପାଇଁ ରୋଷେଇ ନାଁ ରଖାହେଇଛି ତୁମ ରୋଷେଇ। ଆଉ ହଉ ଆଜ୍ଞା, ରହିଲା।
ଆଚ୍ଛା, ଆମେ ତ ଦର୍ଶକଙ୍କୁ କହିଦେଇଛନ୍ତି, ସିଏ ତ ହାଣ୍ଡିର ପାଣି ବସେଇକି ପରିବା ସବୁ ଗରମ କରିକି ସିଝଉଥିବେ। ଆଉ ତମକୁ ସେ ଯେଉଁ ତାଟିଆ ଟିକେ ରଖିଦିନି, ତମେ ଖାଇବ କି ତାକୁ? ଭୋକ ଲାଗିଲାଣି?
ନା ନା, ମୋ ପେଟ ଭଲ ନାହିଁ, ମୁଁ ଟିକେ ଝାଡ଼ା ଯାଇକି ଆସେ।
ଏ ଯେଉଁ ଗ୍ୟାସ୍ ସିଲିଣ୍ଡର କଥା କହୁ କହୁ ସିଏ କ'ଣ ଝାଡ଼ା ବାହାନାରେ କ'ଣ କହିକି ପଳେଇଲେ ନା କ'ଣ? ଶଳା କୁଆଡ଼ୁ ଚାଲି ଯାଉଛନ୍ତି, ମାଗଣା ଖାଇବା ନେଇକି ଚାଲି ଯାଉଛନ୍ତି। ଏଠି ଦବା କଥା ପଇଲା ବେଳକୁ ଆସୁନାହାନ୍ତି। ଇଏ ଅତିଥି ଭାବରେ ଡାକିକି ଖାଲି ଖାଇବାକୁ ଦେଲେ ହେବ, ନହେଲେ ହେବନି। ଚାଲି ଯାଉଛନ୍ତି ଖାଲି ଅତିଥି ଭାବରେ। ଗ୍ୟାସ୍ କଥା ଶୁଣୁ ଶୁଣୁ ସେ ହଁ ନ ଯିବେ କେମିତି? ଗ୍ୟାସ୍ ରେଟ୍ ଆଜି 1000 ଡେଇଁଲାଣି, ସେ ନ ଯିବେ କେମିତି? ସେ ଯାହା ବି ହଉ, ଆଉ ଆମେ ଦର୍ଶକ ବନ୍ଧୁ, ଆଉ ଏତିକି ରହିଲା ରୋଷେଇ। ମୁଁ ଅଜ୍ଞାନ ଘାଣ୍ଟ କରେ, ସିଝେଇ ସାରିଲା ପରେ ତାକୁ ବଘାର ବଘାରି ଭଲି ଘାଣ୍ଟିକି ଗୋଟେ ଖାଇଦେନେ ଗଲା। ଆଉ ଇଏ ଅମିକ୍ରଣଟାକୁ ମନେ ରଖିଥିବ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ ଆମକୁ। ଆଉ ଅତିଥି ମହାଶୟ ଗଲେ ଆଜି, ସିଏ ଆଉ ଆସିବେ କି ନ ଆସିବେ, କାଲି ପାଇଁ ଗୋଟେ ପୁଣି ଭଲ ଅତିଥି ଗୋଟେ ଦେଖିବାକୁ ପଡ଼ିବ।
ଗ୍ୟାସ୍ ଆଣୁଛି, ବାପା ଚା ପିଇବ ବୋଲି କହିଛି ଆଉ ତୁ।
ଏଇ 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 ଏଇ, ଆରେ ଟିକେ ର, ମୁଁ ଟିକେ ସବସ୍କ୍ରାଇବ୍ ଟିକେ ମାଗିଦିଅ ଟିକେ। ଏଇ ଏଇ ଏଇ, ଶଳା ଗଲା, ନେଇଗଲା ରେ। ଶଳା ମାଗି ଚାଲିଥିବ, ସେ ଭିଡ଼ିଓରେ ବି ଆସିକି ସେ ମାଗିକି ନେଇଗଲା। ଆଉ ଓହୋ ହୋ, ଯାହା ଯଦି ଭିଡ଼ିଓଟି ଭଲ ଲାଗିଥିବ ଟିକେ ଆମକୁ ଟିକେ ଲାଇକ୍ ଟିକେ, ସେୟାର ଟିକେ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇ, ତୁ ତ ନେଇଗଲୁ ନେଇଗଲୁ, ସେ ପଡ଼ିଶାର ପୁଅଟା କହିଦେବୁ, ତା ଟେବୁଲଟା ଆଣିଥିଲା, ନେଇଯିବ ତାକୁ। ଅତିଥି ମହାଶୟଙ୍କର ଯେଉଁ କଥା, କାଳେ ଭ୍ୟାକ୍ସିନ୍ ନେଇ ଭ୍ୟାକ୍ସିନ୍ ପକେଇକି ମୁଁ ରୋଷେଇ କରିକି ଦେମି। କି କଥା ଦେଖନ୍ତି, କେଉଁ ରାଜ୍ୟର ଏଇଭଳିଆ ରୋଷେଇଆ ଥିବେ ନା ଭ୍ୟାକ୍ସିନ୍ ପକେଇ ମାରିଦେଇ ସାରିଲା ପରେ ଖାଲି ତମେ ତ toilet bedroom, toilet bedroom, toilet bedroom, toilet bedroom.
ଘିଅ ନା କ'ଣ?